ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଆମେରିକାର ଚାଲିଛି ମିଳିତ ଆକ୍ରମଣ, ଯାହାର ପାଲଟା ଜବାବ ଦେଇଛି ଇରାନ। ଦିନକ ପୂର୍ବରୁ ନେତାନ୍ୟାହୁ କହିଥିଲେ, ଲକ୍ଷ୍ୟ ଶୀଘ୍ର ପୂରଣ ହେବ, ଆମେ ନିଶ୍ଚୟ ଜିତିବୁ। ଟ୍ରମ୍ପ କହିଛନ୍ତି, ଆମେ ବିଜୟର ନିକଟତର, ବନ୍ଦ ହେବ ଇରାନ ମିଶନ। କିନ୍ତୁ ବାସ୍ତବ ରେଜଲ୍ଟ କିଛି ଅଲଗା କହୁଛି। ଇରାନ ଏବେ ଯେଉଁଭଳି ଭାବେ ଆକ୍ରମଣ କରୁଛି, ତାହା ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ। ଇରାନ ମଧ୍ୟ ଏହାର ଆକ୍ରମଣ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆଶ୍ଚର୍ଯ୍ୟ କରିବାରେ ସଫଳ ହୋଇଛି। ଭାରତ ମହାସାଗରରେ ଯୁଦ୍ଧର ନିଆଁ। ଆମେରିକାର ସବୁଠାରୁ ବଡ଼ ଘାଟି ଡିଏଗୋ ଗାର୍ସିଆକୁ ଟାର୍ଗେଟ କରିଛି ଇରାନ। ଭାରତ ମହାସାଗରରେ ଥିବା ଆମେରିକାର ଶକ୍ତିଶାଳୀ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରେ ଇରାନ ଆଟାକ୍ କରିଛି। ଆମେରିକା ଓ ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରକୁ ଦୁଇଟି ଶକ୍ତିଶାଳୀ ମିସାଇଲ ମାଡ଼ କରିଛି ତେହରାନ। ଯଦିଓ ଏ ଆକ୍ରମଣ ବିଫଳ ହୋଇଛି, କିନ୍ତୁ ଏହା ବିଶ୍ୱ ପାଇଁ ଏକ ବଡ଼ ଚେତାବନୀ। ଇରାନ ପଠାଇଥିବା ଦୁଇଟି ମିସାଇଲ ମଧ୍ୟରୁ ଗୋଟିଏ ଅଧା ବାଟରେ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟିକୁ ଆମେରିକାର ଯୁଦ୍ଧ ଜାହାଜ ଆକାଶରେ ହିଁ ଧ୍ୱଂସ କରିଦେଇଛି। ସାମରିକ ଘାଟିର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଇରାନ ସୀମାରୁ ଏହି ଦ୍ୱୀପର ଦୂରତା ପ୍ରାୟ 4000 କିଲୋମିଟର। ପୂର୍ବରୁ ଇରାନ ପାଖରେ ଏତେ ଦୂରକୁ ମାଡ଼ କରିପାରୁଥିବା ଭଳି ମିସାଇଲ ନଥିବା କୁହାଯାଉଥିଲା। କିନ୍ତୁ ଆକ୍ରମଣରୁ ଜଣାପଡ଼ୁଛି ଯେ ଇରାନ ଚୁପଚାପ ନିଜର ମିସାଇଲ ଶକ୍ତି ବହୁତ ବଢ଼ାଇ ସାରିଛି। ଏ ପର୍ଯ୍ୟନ୍ତ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟ ମଧ୍ୟରେ ସୀମିତ ଥିଲା, କିନ୍ତୁ ଏହା ଭାରତ ମହାସାଗର ପର୍ଯ୍ୟନ୍ତ ପହଞ୍ଚିଲାଣି। ଡିଏଗୋ ଗାର୍ସିଆରୁ ହିଁ ଆମେରିକା ନିଜର ବଡ଼ ବଡ଼ ବୋମାବର୍ଷୀ ବିମାନ ସାହାଯ୍ୟରେ ଇରାନ ଉପରେ ଆକ୍ରମଣ କରେ। ଏବେ ଇରାନ ସେହି ଘାଟିକୁ ଟାର୍ଗେଟ କରି ଆମେରିକା ଓ ବ୍ରିଟେନକୁ ଖୋଲା ଧମକ ଦେଇଛି। ଏହି ଘଟଣା ପରେ ଆମେରିକା ନିଜ ସାମରିକ ଘାଟିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦେଇଛି। ଏବେ ପରମାଣୁ ଯୁଦ୍ଧ ମୁହାଁ ହୋଇଯାଇଛନ୍ତି ଇରାନ, ଆମେରିକା, ଇସ୍ରାଏଲ ମହାଯୁଦ୍ଧ। ସମୟ ଗଡ଼ିବା ସହିତ ଆକ୍ରମଣ ବଢ଼ୁଛି। କିଏ କାହାକୁ ଛାଡ଼ିବାକୁ ସ୍ଥିତିରେ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।